ବହୁତ ଉତ୍ସାହ ଅଛି, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ସକାଳ ଖରା ଦିନ ବୁଥ ଆରମ୍ଭ, ବୁଥ ଖୋଲିବା ପୂର୍ବରୁ ଲୋକ ଆସିକି ଲାଇନ୍ ଲାଗିଛନ୍ତି, ଭୋଟ ଦେବାକୁ ଚାଲିଛି। ଖରା ଟିକେ ବଢ଼ିବ ସେତେବେଳେ ଟିକେ କମିଯାଇପାରେ, ପୁଣି ଉପରଓଳିକୁ ବେଶୀ ଭିଡ଼ ହେବ। ଯେତେ ସଂଖ୍ୟାରେ ଲୋକ ଆସୁଛନ୍ତି ଭୋଟ ଦେବା ପାଇଁ, ନିଶ୍ଚିତ ଭାବରେ ପରସେଣ୍ଟେଜ ବଢ଼ିବ। ଆଉ ଏଇ ଯେଉଁ ଲୋକ ସଂଖ୍ୟା ବଢ଼ିବା, ପରସେଣ୍ଟେଜ ବଢ଼ିବାଟା ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସଂକେତ। ତେଣୁ ବହୁତ ଲୋକ ବହୁତ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ। ଆଉ ମୁଁ ବିଶ୍ୱାସ ସେମାନେ ନିଶ୍ଚିତ ଭାବରେ ଉପଯୁକ୍ତ ପ୍ରାର୍ଥୀ ଦେଖିକିରି ସେମାନେ ତାଙ୍କର ଭୋଟ ଦେବେ।